ଧାର ଟଙ୍କା ମାଗିବାରୁ ଯୁବକଙ୍କୁ ହତ୍ୟା। ହତ୍ୟାକାଣ୍ଡକୁ ଏକ ମାସ ବିତିବାକୁ ବସିଲାଣି। ହତ୍ୟାକାରୀଙ୍କୁ ଧରିବାରେ କିନ୍ତୁ ପୋଲିସ ବିଫଳ। ସ୍ୱାମୀର ମୃତ୍ୟୁ ପରେ 6 ବର୍ଷର ପୁଅ ଏବଂ ରୋଗିଣା ଶାଶୁକୁ ନେଇ ବହୁ ଦୟନୀୟ ଜୀବନ ବିତାଉଛନ୍ତି ସ୍ତ୍ରୀ। ବାଲେଶ୍ୱର ବସ୍ତା ଅଞ୍ଚଳର ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ହେଉଛି। ବସ୍ତା ଥାନା ଅନ୍ତର୍ଗତ ବେଲଗାଁର ଅଜୟ କୁମାର ଜେନାଙ୍କ ଠାରୁ ପଡ଼ୋଶୀ ରାଜେଶ ଜେନା 20,000 ଟଙ୍କା ଧାର ଆକାରରେ ନେଇଥିଲେ। ଟଙ୍କା ମାଗିବାରୁ ରାଜେଶ ଏବଂ ତାଙ୍କ ସହଯୋଗୀ ଅଜୟଙ୍କୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି।
ମାରିକିରି ଘର ପକେଇ ଦେଇଛନ୍ତି। ତାଙ୍କର କିସ ଦୋଷରୁ ଗଣ୍ଡଗୋଳ ନାଗିଲେ ମୁଁ ଜାଣେନି, ମୁଁ ଘର ନଥିଲି। ମାରିକି ମାଇବାକୁ ଘର ପକେଇ ଦେଇଛନ୍ତି, ଘର ବି କେହି ନାହାନ୍ତି। ଆସିକି ଡାକ୍ତରଖାନା ନେଇଯିବାକୁ ନାଇଁ, ତାର ପଛ ଇଏ କାଟି ହେଇଛି କହିଲେ, ଭେନ୍ କାଟିଛି। ଡାକ୍ତର କହିଲା ବସ୍ତାରେ କହିଲା କାଟି ଦିଆହେଇଛି।
ମୋ ସ୍ୱାମୀ ବେଙ୍ଗଲୁରୁରେ ଥିଲେ। ତାଙ୍କ ପାଖରୁ 20,000 ଟଙ୍କା ନେଇଥିଲେ। ସେ ଦୋକାନ କରିଛନ୍ତି ରାଜା। ଇଏ ଯେତେବେଳେ ପଇସା ଆଣିତେ ଯିବାକୁ ତା ସାଙ୍ଗରେ ପାଟି ଫୁରି କରି ମାରପିଟ କରିଛୁ, ତାକୁ ମାରିକି ପକେଇ ଦେଇଛୁ। ଆମର ମା ପୁଅ ଛୁଆ ଖାଇତେ ପାଉଛନ୍ତି, ଆମର କେମିତି ରହିବା?